ରାଜ୍ୟରେ ଥିବା ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ଯଦି ଆପଣ ମଧ୍ୟ ରାସନ କାର୍ଡ଼ରେ ନୂତନ ଆବେଦନ କରିଛନ୍ତି, ତେବେ ଖୁବ୍ ଶୀଘ୍ର ଦେଖନ୍ତୁ ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ଼। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେଥିରେ ନୂତନ ନାମ ଯୋଡ଼ିଛନ୍ତି, ତେବେ ସେମାନଙ୍କର ମଧ୍ୟ ହେବାକୁ ଯାଉଛି ଆପ୍ରୁଭ୍, ଯାହାଫଳରେ ଏମାନେ ମଧ୍ୟ ନୂତନ ରାସନ ସାମଗ୍ରୀର ଲାଭ ବି ଉଠାଇ ପାରିବେ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟରେ ଯୋଗାଣ ବିଭାଗ ଦ୍ୱାରା ଖାଦ୍ୟ ସୁରକ୍ଷା ଯୋଜନାରେ କେତେ ହିତାଧିକାରୀଙ୍କୁ ଚାଉଳ ଓ ଅନ୍ୟାନ୍ୟ ସାମଗ୍ରୀ ଯୋଗାଇ ଦିଆଯାଉଛି ଓ କେତେ ନୂଆ ହିତାଧିକାରୀଙ୍କୁ ରାସନ କାର୍ଡ଼ ଦେବାକୁ ଚିହ୍ନଟ କରାଯାଇଛି, ତାହାର ବିବରଣୀ ମଗାଇଛି। ଏହାପରେ ଏହାର ଲିଖିତ ଉତ୍ତର ପ୍ରଦାନ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ପଞ୍ଚାୟତୱାରୀ ଏହାର ତଥ୍ୟ ପ୍ରଦାନ କରାଯାଇଛି। ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ 3 କୋଟିରୁ ଅଧିକ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ 10 ଲକ୍ଷରୁ ଅଧିକ ଜଣ ହିତାଧିକାରୀଙ୍କୁ ଚାଉଳ ଯୋଗାଇ ଦିଆଯାଉଛି। ଏହାଛଡ଼ା ରାଜ୍ୟରେ ମୋଟ 9,91,929 ଆବେଦନକାରୀ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ବର୍ତ୍ତମାନ ଏହିସବୁ ଆବେଦନ ପତ୍ରଗୁଡ଼ିକର ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯାଞ୍ଚ କରାଯିବାକୁ ପଦକ୍ଷେପ ନିଆଯାଇଛି। ତେବେ ଯାଞ୍ଚ ପରେ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ। ଖାଲି ସେତିକି ନୁହେଁ, ଯେଉଁମାନଙ୍କର ରାସନ କାର୍ଡ଼ ଅଛି ଆଉ ଅନଲାଇନ୍ ଯୋଗେ ନୂତନ ନାମ ମଧ୍ୟ ଯୋଡ଼ିଛନ୍ତି, ତେବେ ସେମାନଙ୍କର ମଧ୍ୟ ହେବାକୁ ଯାଉଛି ଆପ୍ରୁଭ୍, ଯାହାଫଳରେ ସରକାରଙ୍କ ତରଫରୁ ଆସୁଥିବା ମାଗଣା ରାସନ ସାମଗ୍ରୀରେ ମଧ୍ୟ ଲାଭ ବି ଉଠାଇ ପାରିବେ। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ଆହୁରି 9 ଲକ୍ଷ ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ରାସନ କାର୍ଡ଼। ତେବେ ଅଧିକ ଜାଣିବା ପାଇଁ ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇ ପାରିବେ।